Hi friend, welcome to my YouTube channel. ଆଜି ଆମେ ଆଲୋଚନା କରିବା ଅବ୍ୟୟ ପଦ ବିଷୟରେ। ଏହି ଅବ୍ୟୟ ପଦ ବିଷୟରେ ଆଲୋଚନା କରିବା ପୂର୍ବରୁ ଅବ୍ୟୟ ପଦ କ'ଣ ଆମେ ଜାଣିବା ନିହାତି ଆବଶ୍ୟକ। ଅବ୍ୟୟ, ବ୍ୟୟର ଅର୍ଥ କ'ଣ? ବ୍ୟୟର ଅର୍ଥ ହେଉଛି ଖର୍ଚ୍ଚ। ବ୍ୟୟର ଅର୍ଥ ହେଉଛି ଖର୍ଚ୍ଚ କରିବା। ଅବ୍ୟୟ ଅର୍ଥାତ୍ ଅଖର୍ଚ୍ଚ। ସାଧାରଣ ଅର୍ଥରେ ଆମେ ବୁଝିଲେ, ଯାହା କୌଣସି ପରିବର୍ତ୍ତନ ହୁଏ ନାହିଁ ତାହା ହେଉଛି ଅବ୍ୟୟ ପଦ। ଏହାର ସଂଜ୍ଞା ଦେଖିବା। ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେହି ପଦକୁ ଅବ୍ୟୟ ପଦ କୁହାଯାଏ। ଯେଉଁ ସବୁ ପଦ ଗୁଡ଼ିକ ବ୍ୟବହାର ଦ୍ୱାରା ଲିଙ୍ଗ, ବଚନ, କାଳ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେହି ସବୁ ପଦ ଗୁଡ଼ିକୁ ଅବ୍ୟୟ ପଦ ବୋଲି କୁହାଯାଇଥାଏ। ଉଦାହରଣ ଦେଖନ୍ତୁ, ଓ, ଏବଂ, କିନ୍ତୁ, କଦାଚିତ, ସର୍ବଦା, ଯଥା ଇତ୍ୟାଦି ହେଉଛି ଅବ୍ୟୟ ପଦ। ଏହି ସବୁ ପଦ ଲିଙ୍ଗ, ବଚନ, କାଳ ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଉଦାହରଣ ସ୍ୱରୂପ ଆମେ ଯଦି କହିବା, ରାମ ଓ ଶ୍ୟାମ ବିଦ୍ୟାଳୟକୁ ଗଲେ, ଅତୀତର କଥା କୁହାଯାଉଛି, କାଳ, କିନ୍ତୁ ଆମେ କାଳ ପରିବର୍ତ୍ତନ କରିବା ଓ ଭବିଷ୍ୟତ କହିବା। ରାମ ଓ ଶ୍ୟାମ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବେ। ଏଠାରେ ଯିବେ, ଯିବେ ହେଉଛି ଭବିଷ୍ୟତ କାଳ। ଏଠାରେ କାଳ ପରିବର୍ତ୍ତନ ହେଲା, କିନ୍ତୁ ଓର କୌଣସି ପରିବର୍ତ୍ତନ ହୁଏ ନାହିଁ। ତେଣୁ ଓ ହେଉଛି ଏକ ଅବ୍ୟୟ ପଦ। ସେହିଭଳି ଏବଂ, ଏବଂ ବ୍ୟବହାର ମଧ୍ୟ ଆମେ ଯେକୌଣସି କାଳରେ କରିପାରିବା। କାଳ ପରିବର୍ତ୍ତନ ହେଲେ ଏହାର କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଏହା ହେଉଛି ଅବ୍ୟୟ ପଦ। ଅବ୍ୟୟ ପଦର ପ୍ରକାରଭେଦ ବିଷୟରେ ଜାଣିବା। ଅବ୍ୟୟ ହେଉଛି ଅନେକ ପ୍ରକାର। ଆମେ ଦେଖିବା କେତୋଟି। ସଂଯୋଜକ ଅବ୍ୟୟ। ପ୍ରଥମଟି ହେଉଛି ସଂଯୋଜକ ଅବ୍ୟୟ। ସଂଯୋଜକ, ସଂଯୋଜକ ଅର୍ଥାତ୍ ଯୋଗ। ଯେଉଁ ଅବ୍ୟୟ ପଦ ବ୍ୟବହାର ଦ୍ୱାରା ଯୋଗ ହୋଇଥାଏ, ତାହାକୁ ସଂଯୋଜକ ଅବ୍ୟୟ କୁହାଯାଏ। ଉଦାହରଣ ସ୍ୱରୂପ, ରାମ ଓ ଶ୍ୟାମ ବିଦ୍ୟାଳୟକୁ ଗଲେ। ଏଠାରେ ରାମ ଓ ଶ୍ୟାମର ଯୋଗ ହେଉଛି, ତେଣୁ ଏହା ହେଉଛି ସଂଯୋଜକ ଅବ୍ୟୟ। ଏବଂ ଏହା ମଧ୍ୟ ସଂଯୋଜକ ଅବ୍ୟୟ, ଆଉ ଏହା ମଧ୍ୟ ସଂଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ ଦେଖନ୍ତୁ, ଯେଉଁ ଅବ୍ୟୟ ପଦର ବ୍ୟବହାର ଯୋଗୁଁ ବାକ୍ୟରେ ବିୟୋଗର ସୂଚନା ମିଳିଥାଏ, ବିଯୋଗର ସୂଚନା ମିଳିଥାଏ, ତାହାକୁ ବିଯୋଜକ ଅବ୍ୟୟ କୁହାଯାଏ। ସେଇଭଳି ଅବ୍ୟୟ ପଦ ଗୁଡ଼ିକ ହେଉଛି ମାତ୍ର, କିନ୍ତୁ, ଅଥଚ। ଉଦାହରଣ ସ୍ୱରୂପ, ମୁଁ ଯାଇଥାନ୍ତି, କିନ୍ତୁ ମୋର ଦେହ ଟିକେ ଅସୁସ୍ଥ ହେବାରୁ ମୁଁ ଯାଇପାରିଲି ନାହିଁ। ଯାଇଥାନ୍ତି, ଏଠାରେ ନାସ୍ତି ସୂଚକ ବାକ୍ୟ ହେଉଛି। ଯେଉଁଠାରେ ନାସ୍ତି ସୂଚକ ହେଉଥିବ, ସେ କ୍ଷେତ୍ରରେ ବିଯୋଜକ ଅବ୍ୟୟ ହୋଇଥାଏ। ତୃତୀୟଟି ହେଉଛି କାଳବୋଧକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ବ୍ୟବହାର ଯୋଗେ ସମୟର ସୂଚନା ମିଳୁଥାଏ, ତାହାକୁ କାଳବୋଧକ ଅବ୍ୟୟ ବୋଲି କୁହାଯାଇଥାଏ। ଯେପରିକି ତତ୍କ୍ଷଣାତ୍, ଏହି କ୍ଷଣି। ଉଦାହରଣ ସ୍ୱରୂପ, ମୁଁ ତତ୍କ୍ଷଣାତ୍ ଯାଇ ତାଙ୍କୁ ଦେଖା କରିବି। ଏଠାରେ ତତ୍କ୍ଷଣାତ୍, ସାଙ୍ଗେ ସାଙ୍ଗେ, ସମୟର ସୂଚନା ଦେଉଛି। ତେଣୁ ଏହା ହେଉଛି ସଂଯୋଜକ ଅବ୍ୟୟ, ଏହା ହେଉଛି କାଳବୋଧକ ଅବ୍ୟୟ। ଚତୁର୍ଥଟି ହେଉଛି ସମ୍ଭାବନା ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦର ବ୍ୟବହାର ଦ୍ୱାରା ସମ୍ଭାବନା ଥିବ, ତାହାକୁ ସମ୍ଭାବନା ସୂଚକ ଅବ୍ୟୟ କୁହାଯାଇଥାଏ। ଉଦାହରଣ ସ୍ୱରୂପ ଯଦିରୁ ଆମେ ଦେଖିବା, ସେ ଯଦି ଆସିବେ ତେବେ ମୁଁ ଯିବି। ଏଠାରେ ଯଦି ସମ୍ଭାବନା ଥିବ, ଯଦି ଆସିଲେ ଯିବେ, ନ ଆସିଲେ ନାହିଁ। ସମ୍ଭାବନାର ସୂଚନା ଦେଉଥିବାରୁ ଏହା ହେଉଛି ସମ୍ଭାବନା ସୂଚକ ଅବ୍ୟୟ। ସେହିଭଳି ଯେବେ, କାଳେ ଇତ୍ୟାଦି ହେଉଛି ସମ୍ଭାବନା ସୂଚକ ଅବ୍ୟୟ। ନିଷେଧାର୍ଥକ ଅବ୍ୟୟ। ନିଷେଧ, ଯେଉଁଠାରେ ନାସ୍ତି ସୂଚକ ବାକ୍ୟର ପ୍ରୟୋଗ ହେବ, ନିଷେଧ ହେବ, ନଥିବ, ନା ଥିବ, ନଚେତ୍, ଏସବୁ ଥିଲେ ତାହାକୁ ନାସ୍ତି ସୂଚକ ବା ନିଷେଧାର୍ଥକ ଅବ୍ୟୟ ବୋଲି କୁହାଯାଉଛି। ସାଦୃଶ୍ୟ, ଷଷ୍ଠ ନମ୍ବରରେ ଆସୁଛି ସାଦୃଶ୍ୟ ବୋଧକ ଅବ୍ୟୟ। ଯେପରି ସେପରି, ଯେପରି ସେପରି ହେଉଛି ସାଦୃଶ୍ୟ। ଏହା ସାଦୃଶ୍ୟର ସୂଚନା ପ୍ରଦାନ କରୁଛି, ତେଣୁ ଏହା ହେଉଛି ସାଦୃଶ୍ୟ ସୂଚକ ଅବ୍ୟୟ। 7 ନମ୍ବରରେ ଆସୁଛି ବିପ୍ସାର୍ଥକ ଅବ୍ୟୟ। ବିପ୍ସାର ଅର୍ଥ ହେଉଛି ବାରମ୍ବାର। ଯାହା ବାରମ୍ବାର ପ୍ରୟୋଗ ହେବ, ତାହାକୁ ବିପ୍ସାର୍ଥକ ଅବ୍ୟୟ କୁହାଯାଏ। ଯେପରିକି ବାରମ୍ବାର, ବାରମ୍ବାର ସେ ଆସୁଛନ୍ତି, ପୁନଃ ପୁନଃ ଯାଉଛନ୍ତି, ଏସବୁ ହେଉଛି ବିପ୍ସାର୍ଥକ ଅବ୍ୟୟ। 8 ନମ୍ବରରେ ଆସୁଛି ବିକଳ୍ପାର୍ଥକ ଅବ୍ୟୟ। ବିକଳ୍ପ ଅର୍ଥ ଥିବ। ପରୀକ୍ଷାରେ ବି ଆପଣମାନେ ଦେଖିଥିବେ, ଗୋଟିଏ ନମ୍ବର ଥିବ ଏବଂ କିମ୍ବା ଥିବ, କିମ୍ବା ଥିବ, କିମ୍ବା ବିକଳ୍ପ, ଗୋଟିଏ ନହେଲେ ଆଉ ଗୋଟିଏ ପ୍ରଶ୍ନର ଉତ୍ତର କରିବେ। ବା ଥାଇପାରେ, ଅଥବା ଥାଇପାରେ, ନତୁବା ଥାଇପାରେ, ଏମିତି କିମ୍ବା ବିକଳ୍ପର ସୁଯୋଗ ଦେବ, ଅନ୍ୟର ସୁଯୋଗ ଦେବ। ଯଦି ପ୍ରଥମ ପ୍ରଶ୍ନ କରି ନପାରିବେ, ଦ୍ୱିତୀୟ ପ୍ରଶ୍ନ କରିବେ, ପ୍ରଥମ ବା ଦ୍ୱିତୀୟ ଏମିତି ଥିବ। 9 ନମ୍ବର ଦେଖନ୍ତୁ, ସମ୍ମତି ସୂଚକ ଅବ୍ୟୟ। ଯେଉଁଠାରେ ସମ୍ମତି, ତାହା ପ୍ରତି ସମ୍ମତି ପ୍ରକାଶ କରାଯାଏ, ତାହା ହେଉ ସମ୍ମତି ସୂଚକ ଅବ୍ୟୟ। ଯେପରିକି ହଁ, ଆଜ୍ଞା, ଅବଶ୍ୟ। ଜଣେ କହିଲା ସିଆଡ଼େ ଯିବୁ କି? ହଁ। ଏହା ହେଉଛି ସମ୍ମତି ସୂଚକ ଅବ୍ୟୟ। 10 ନମ୍ବର ଦେଖନ୍ତୁ, ପ୍ରଶ୍ନ ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦର ବ୍ୟବହାର ଦ୍ୱାରା ବାକ୍ୟରେ ପ୍ରଶ୍ନ ସୃଷ୍ଟି ହୋଇଥାଏ, ତାହାକୁ ପ୍ରଶ୍ନ ସୂଚକ ଅବ୍ୟୟ କୁହାଯାଏ। ଯେପରିକି କି, କ'ଣ, ପରା, ତ ଇତ୍ୟାଦି। 11 ନମ୍ବରରେ ଆସୁଛି ହେତୁବୋଧକ ଅବ୍ୟୟ। ଯେଉଁଥିରେ ହେତୁର ସୂଚନା ଥିବ, ଏଣୁ, ତେଣୁ, କାହିଁକି, କାରଣ ଦର୍ଶାଉଥିବ। ମୁଁ ଯାଇଥାନ୍ତି, ମୁଁ ସେଠାକୁ ଗଲି, ତେଣୁ ମୁଁ ତାଙ୍କୁ ଦେଖା କଲି। ତେଣୁ ଥିବ, ସୁତରାଂ, ଏଣୁ, ଏଣୁ ଲେଖୁଛୁ ଆମେ। ଏହା ହେଉଛି ହେତୁବୋଧକ, ହେତୁ ଅର୍ଥାତ୍ କାରଣ। 12 ନମ୍ବରରେ ଆସୁଛି ଅନୁକ୍ରମିକ ଅବ୍ୟୟ। ଯେଉଁଠାରେ ଅନୁକ୍ରମର ସୂଚନା ପ୍ରଦାନ କରୁଥିବ, ଆସ୍ତେ ଆସ୍ତେ, ଧୀରେ ଧୀରେ, ଅନୁକ୍ରମ। ଏହା ବାରମ୍ବାର ଆସୁଛି ବିପ୍ସାର୍ଥକ ଅବ୍ୟୟ ଭଳି, କିନ୍ତୁ ଏହା ଯେହେତୁ ଅନୁକ୍ରମର ସୂଚନା ପ୍ରଦାନ କରୁଛି, ତେଣୁ ଏହା ହେଉଛି ଅନୁକ୍ରମିକ ଅବ୍ୟୟ ପଦ। 13 ନମ୍ବର ଦେଖନ୍ତୁ, 13 ନମ୍ବର ହେଉଛି ସମ୍ବୋଧନ ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଦ୍ୱାରା ସମ୍ବୋଧନ କରାଯିବ, ଜଣକୁ ସମ୍ମାନ ପ୍ରଦାନ କରାଯିବ, ତାହାକୁ କୁହାଯାଉଛି ସମ୍ବୋଧନ ସୂଚକ ଅବ୍ୟୟ। ଯେପରି ହେ, ହେ ପିଲାମାନେ, ଆହେ ବାଲକେ, ରେ, ଗୋ, ଲୋ, ଆଗୋ, ଏହିସବୁ ହେଉଛି ସମ୍ବୋଧନ ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ବ୍ୟବହାର ଦ୍ୱାରା ଅନ୍ୟ ବ୍ୟକ୍ତିକୁ ଆମେ ସମ୍ମାନ ପ୍ରଦର୍ଶନ କରୁଛୁ, ତାଙ୍କୁ ସମ୍ମାନ ଦେଉଛୁ, ତାହା ହେଉଛି ସମ୍ବୋଧନ ସୂଚକ ଅବ୍ୟୟ ପଦ। 14 ନମ୍ବରରେ ଦେଖନ୍ତୁ, ଶବ୍ଦାନୁକାରୀ ଅବ୍ୟୟ। ଶବ୍ଦାନୁକାରୀ ଅବ୍ୟୟ, ଶବ୍ଦ ଭଳି ଯାହା ହେଉଥିବ। ଶବ୍ଦ ଭଳି ଠକ୍ ଠକ୍, ମଟ ମଟ, ଠଣ ଠଣ, ଭୋ ଭୋ, ଏହା ହେଉଛି ଶବ୍ଦ। ଠଣ ଠଣ, ଗୋଟିଏ ଜିନିଷକୁ ଆମେ ବାଡ଼େଇବା, ଠଣ ଠଣ ଆବାଜ ଆସିବ, ମଟ ମଟ ଆବାଜ ଆସିବ। ଏସବୁ ଯେତେବେଳେ ସାଉଣ୍ଡ ଆସୁଛି, ଏସବୁ ଯେତେବେଳେ ଶବ୍ଦ ଆସୁଛି, ତାହାକୁ କୁହାଯାଉଛି ଶବ୍ଦାନୁକାରୀ ଅବ୍ୟୟ। 15 ନମ୍ବରରେ ହେଉଛି ଭାବବାଚକ ଅବ୍ୟୟ। ଯେଉଁଠାରେ ଭାବ ପ୍ରଦାନ ହେବ। ଆହା, ଜଣେ ଦୁଃଖରେ ଅଛି, ଆମେ ତାକୁ କହିବା ଆହା ବିଚରା ଦୁଃଖରେ ଅଛି। ଓହୋ, ବାহ, ଛି, ସାବାସ, ଏସବୁ ଭାବ, ଆମର ଭାବନାରୁ ଯାହା ହେଉଛି ତାହା ହେଉଛି ଭାବନା ସୂଚକ ଅବ୍ୟୟ ପଦ। 16 ନମ୍ବରରେ ହେଉଛି ବିଭକ୍ତି ସୂଚକ ଅବ୍ୟୟ। ଯେଉଁଠାରେ ବିଭକ୍ତି ଚିହ୍ନ ଥିବ, ଦ୍ୱାରା। ଦେଖନ୍ତୁ, ହରି ସାଇକେଲ ଦ୍ୱାରା ବିଦ୍ୟାଳୟକୁ ଗଲା। ଏଠାରେ ଦ୍ୱାରା ହେଉଛି ବିଭକ୍ତି ପଦ, ବିଭକ୍ତି ଚିହ୍ନ। ତେଣୁ ଯେଉଁଠାରେ ବିଭକ୍ତି ଥାଏ, ତାହାକୁ ବିଭକ୍ତି ସୂଚକ ଅବ୍ୟୟ ବୋଲି କୁହାଯାଏ। 17 ନମ୍ବର ହେଉଛି ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ ଯେଉଁଠାରେ ପଦକୁ ଅନୁସରଣ କରିବ, ଯେଉଁ ପଦର ବ୍ୟବହାର ଦ୍ୱାରା ବିଭକ୍ତି ଚିହ୍ନ ଯୋଗ କରାଯାଏ, ତାହାକୁ ପଦାନ୍ୱୟୀ ଅବ୍ୟୟ କୁହାଯାଏ। ଏଠାରେ କେତୋଟି ଉଦାହରଣ ଅଛି। ସହିତ, ସହିତ, ସହ, ଏସବୁ ହେଉଛି ପଦାନ୍ୱୟୀ ଅବ୍ୟୟ। ଦେଖନ୍ତୁ, ସୀତା ପତିଙ୍କ ସହିତ ବନକୁ ଗମନ କଲେ। ଏଠାରେ ସହିତ ପଦ ଯୋଗ ହୋଇଥିବାରୁ ପତିଙ୍କଠାରେ ବିଭକ୍ତି ଚିହ୍ନ ଯୋଗ ହୋଇଛି। ତେଣୁ ଯେଉଁ ଅବ୍ୟୟ ପଦ ବ୍ୟବହାର ଦ୍ୱାରା ପଦରେ ବିଭକ୍ତି ଚିହ୍ନ ଯୋଗ ହୋଇଥାଏ, ତାହାକୁ ପଦାନ୍ୱୟୀ ଅବ୍ୟୟ ବୋଲି କୁହାଯାଇଥାଏ। 18 ନମ୍ବର ହେଉଛି ଆଳଙ୍କାରିକ ଅବ୍ୟୟ। ଯେଉଁଠାରେ କଥାକୁ ସୁନ୍ଦର କରିବା ପାଇଁ, କଥାକୁ ଆକର୍ଷଣ କରିବା ପାଇଁ ଯେଉଁ ଅବ୍ୟୟ ପଦର ବ୍ୟବହାର କରାଯାଇଥାଏ, ତାହାକୁ ଆଳଙ୍କାରିକ ଅବ୍ୟୟ କୁହାଯାଏ। ଯେପରିକି ଆଚ୍ଛା, ଜଣେ କହୁଛି ଆଚ୍ଛା, ତ, ଯେ, ଟି, ପରା ଇତ୍ୟାଦି ହେଉଛି ଆଳଙ୍କାରିକ ଅବ୍ୟୟ। ଏହିସବୁ ପଦ ବ୍ୟବହାର ଦ୍ୱାରା ବାକ୍ୟର ସୁନ୍ଦରତା ବୃଦ୍ଧି ପାଇଥାଏ। ତେଣୁ ଏହା ହେଉଛି ଆଳଙ୍କାରିକ ଅବ୍ୟୟ। ଧନ୍ୟବାଦ ସାଙ୍ଗମାନେ, ଏତିକି ଥିଲା ଅବ୍ୟୟ ପଦ ବିଷୟରେ।